କେତେ ତର୍ଜମା ହେଇଥାନ୍ତା, କେତେ ଆଲୋଚନା ହେଇଥାନ୍ତା, କେତେ ସମାଧାନ ହେଇଥାନ୍ତା। ଆଜି ନିଦ ଭାଙ୍ଗୁଛି ଏଇନା ଠିଆ ହେବା, କେସ୍କୁ ନେଇକି ଚୁଲି ରାସ୍ତାରେ ଚା କରି ଲୋକଙ୍କୁ ଦେବା, ବହୁ ପ୍ରକାର ଅଭିନୟ ସେ କରୁଛନ୍ତି। ଏ ସ୍ପିକର ଆଜି କ'ଣ କରୁଥିଲେ? 5 ଦିନ ହେଇଗଲା। ଆମେ ମୂଳରୁ ପ୍ରସ୍ତାବ ଦେଇଛୁ, ଆପଣମାନେ ଦେଖିଥିବେ, ଶୁଣିଥିବେ, ମୁଁ ପ୍ରସ୍ତାବ ଦେଇଛି, ତମେ ବିରୋଧୀ ଦଳଙ୍କୁ ଡାକ, ଡେପୁଟି ଲିଡର ଅଛନ୍ତି ବିଷ୍ଣୁବାବୁ, ମୋହନ ବାବୁଙ୍କୁ ଡାକ, ଆମ ନରସିଂହ ମିଶ୍ରଙ୍କୁ ଡାକ, ଆଲୋଚନା କର। ମୁଖ୍ୟମନ୍ତ୍ରୀ ନିଜେ ରିସ୍କ ନେଇ ବସନ୍ତୁ। 7 ଦିନ ହାଉସ୍ ବନ୍ଦ ହେଇନଥାନ୍ତା। ଏ ଗରିବ ଜନସାଧାରଣ ପଇସାରେ ହାଉସ୍ଟା ବନ୍ଦ ହେଇନଥାନ୍ତା। କେତେ ତର୍ଜମା ହେଇଥାନ୍ତା, କେତେ ଆଲୋଚନା ହେଇଥାନ୍ତା, କେତେ ସମାଧାନ ହେଇଥାନ୍ତା। ଆଜି ନିଦ ଭାଙ୍ଗୁଛି ଏଇନା। ବାଚସ୍ପତି ଡାକିଛନ୍ତି ଆମ ନରସିଂହ ମିଶ୍ରଙ୍କୁ, ବିଷ୍ଣୁ ସେଠୀଙ୍କି, ମୋହନ ମାଝୀଙ୍କି, ଫାଇନାନ୍ସ ମିନିଷ୍ଟରଙ୍କୁ, ତାଙ୍କ ଅବଜର୍ଭରକୁ ଡାକିଛନ୍ତି, ଡିସ୍କସନ୍ ଚାଲିଛି। ଏଇ କାମ ଯଦି ପ୍ରଥମ ଦିନରୁ ହେଇଥାନ୍ତା, ସୁରୁଖୁରୁରେ ହାଉସ୍ ଚାଲିଥାନ୍ତା। ତାଙ୍କର ଉଦ୍ଦେଶ୍ୟ ନଥିଲା। ଆଜି ଦେଖିଲେ ଚାରିଆଡ଼ୁ ଅପଦସ୍ଥ ହେଲେ, ସୀମା ନାହିଁ। ଆମ ଦାବିକି ଗ୍ରହଣ କରିକି ଏଇନା ଡିସ୍କସନ୍ ଚାଲିଛି। ହାଉସ୍ ହଉ, ପରଦିନ ହଉ, ମୁଁ ତ ସ୍ଥିର କରିଥିଲି, ମୁଁ କାହା କଥା ମାନିନଥାନ୍ତି, ପରଦିନ ହାଉସ୍ରେ ଠିଆ ହେଇଥାନ୍ତି। ହୋମ୍ ଡିବେଟ୍ ଅଛି ଆମର, ହୋମ୍ ଡିମାଣ୍ଡ ଅଛି। ଆମେ ପୋଲିସ ବିଭାଗ ଖର୍ଚ୍ଚ ଉପରେ ଯେଉଁ ଅନୁସାରେ ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ, ଅଫିମ ଓଡ଼ିଶାରେ ବ୍ୟାପକ ଭାବେ ପିଲାମାନେ ଖାଉଛନ୍ତି, ଯୁବକ ଯୁବତୀ ଖାଉଛନ୍ତି, ଚାରିଆଡ଼େ ଧରା ହେଉଛି। ମୁଁ ନିଜେ କାଲି ପରଦିନ ନିଶ୍ଚିନ୍ତ ଠିଆ ହେଇଥାନ୍ତି, ଖାତିର କରିନଥାନ୍ତି କେଉଁ ଲିଡରଙ୍କୁ। କାହିଁକି ଲୋକ ପଠେଇଛନ୍ତି ଆମକୁ ବିଧାନସଭାକୁ ଲୋକଙ୍କ ପ୍ରୋବ୍ଲେମ୍ କହିବା ପାଇଁ। ଯଦି ସେତକ ସୁଯୋଗ ନ ମିଳିବ, କାହିଁକି ଆମେ ବିଧାନସଭା ଆସିବୁ? ଯାହା ହଉ, ଆଜି ସ୍ପିକର ଡାକି ଆଲୋଚନା ଚାଲିଛି। ମୁଁ ଭାବୁଛି ସମାଧାନ ହେଇଯିବ, କାଲିଠୁ ହାଉସ୍ ସୁରୁଖୁରୁରେ ଚାଲିବ।